ବାପପୁଅ ମିଶି କରୁଥିଲେ ଲୋକଙ୍କ ଟଙ୍କାର ହରିଲୁଟ୍, ଶେଷରେ ବାନ୍ଧିଲା ପୋଲିସ୍। କେନ୍ଦୁଝର ଜିଲ୍ଲାରେ ସାମ୍ନାକୁ ଆସିଛି ବାପ ପୁଅର ସଂଗଠିତ ଅପରାଧର ଫିଲ୍ମି ଡ୍ରାମା। ବାପ ପୁଅ ଯୋଡ଼ିଥିଲା ସୁପରହିଟ୍, କିନ୍ତୁ ହେଇପାରିଲାନି ବ୍ଲକବଷ୍ଟର। ହଁ ଆଜ୍ଞା, କ'ଣ ଭାବୁଛନ୍ତି କି କୌଣସି ଫିଲ୍ମର କାହାଣୀ? ନା, ଏ ହେଉଛି ବାପ ପୁଅର ଅପରାଧର କାହାଣୀ। ବଡ଼ବିଲ ଅଞ୍ଚଳରେ ବେଶ୍ ପରିଚିତ ଚେହେରା ବିକ୍ରମ ସିଂ ଓ ତା ପୁଅ ଜସପ୍ରୀତ ସିଂ ମିଶି ରଚିଥିଲେ ଷଡ଼ଯନ୍ତ୍ର ଲୋକଙ୍କୁ ଠକିବାକୁ। ପୁଅ ଆଇସିଆଇସିଆଇ ବ୍ୟାଙ୍କରେ ରିଲେସନସିପ୍ ମ୍ୟାନେଜର ଥିବା ସମୟରେ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବାକୁ କହି ସେମାନଙ୍କ ବିଶ୍ୱାସ ଭାଜନ ହେଉଥିଲା। ବାସ୍, ଏହାକୁ ଆଧାର କରି ଆରମ୍ଭ ହୋଇଥିଲା ବାପ ପୁଅର ଖେଳ। ପୁଅ ଲୋକଙ୍କ ଜାଲ ଦସ୍ତଖତ କରିବା ସହ ଲୋକଙ୍କୁ ମିଥ୍ୟା ଏଫ୍ଡି ରସିଦ ପ୍ରଦାନ କରିବା ସହ ଲୋକଙ୍କ ବିନା ଅନୁମତିରେ ମୋବାଇଲ ନମ୍ବର ପରିବର୍ତ୍ତନ କରି ଲୋକଙ୍କ ଖାତାକୁ ପରିଚାଳନା କରିବା ଏବଂ ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଟଙ୍କା ସ୍ଥାନାନ୍ତର କରିବା ଇତ୍ୟାଦି ବିଷୟରେ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିବା ନେଇ ସୂଚନା। ଗତ 14/3/2026ରେ ଅନିତା ଅଗ୍ରୱାଲଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଏ ସମ୍ପର୍କରେ ଖୋଲତାଡ଼ ଆରମ୍ଭ କରିଥିବା ବେଳେ ଗତ 3/8/2026ରେ ଜସପ୍ରୀତ ସିଂଙ୍କୁ କଲିକତାରୁ ଗିରଫ କରି ପଚରାଉଚରା ବେଳେ ବାପା ବିକ୍ରମ ସିଂର ସମ୍ପୃକ୍ତି ଜାଣିବାକୁ ପାଇ 6/8/2026ରେ ତାକୁ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 12 ସ୍ଥିତ ବାସଭବନକୁ ଯାଇ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ ଆଉ କିଏ ସବୁ ଏହି ସଂଗଠିତ ଅପରାଧ କରିବାରେ ଏମାନଙ୍କ ସହଯୋଗୀ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।